ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ସମଲେଇ। ଆଜି ହଉଛି ଶନିବାର ଆଉ ଆମେ ଆଇଛୁ ଶିବ ମନ୍ଦିର, ଆଉ ପାଖେ ଶନି ମନ୍ଦିରଟେ ବି ଅଛି। ଆଉ ଶିବ ମନ୍ଦିର କାଁ ହେଲା ଯାଇଛୁ ସେଟା ଆଗକେ ବତାମି, ଆପଣମାନେ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍। ଏଇଟା ହଉଛି ଆମର୍ ଗାଁର ବନ୍ଧ ଏଇଟା, ଆଉ ତାର୍ ପାଖେ ମନ୍ଦିର ଅଛି। ମନ୍ଦିର କେ ପୁରା ଟୋଟାଲି କେନ୍ତା ଅଛି କାଣା ଅଛି ଦେଖାମି, ତ ଚାଲୁନ୍ ଦେଖମା।
ତ ଏଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର, ଯେନ୍ଟାକି ବନ୍ଧ ତରାଦି ଅଛି। ତ ଇନ ଦୁଇ ତିନିଟା ବନ୍ଧ ଲାଗି ଲାଗି କରି ଅଛେ, ଟିକେ ଛାଡ଼ି ଛାଡ଼ି କରି। ଆଉ ପହେଲାରୁ ଏଇଟା ଗୋଟେ ବନ୍ଧ ଥିଲା, ସେଟା ଭାଗ ଭାଗ ହେଇଯାଇଛି। ଆଉ ତା ତରା ଦେଇ ଏଇଟା ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର ଅଛି, ଯେନ୍ଟାକି ଏଇଟା ଗୋଟେ ମନସ୍କାମନା ଦ୍ୱାରା ଜଣେ ବନେଇଥିଲେ ଆଉ ମାନେ ତାଙ୍କର ସ୍ୱପ୍ନ ଥିଲା। ତ ଏଇ ବନ୍ଧର ଏଇଟା ଘାଟ, ଇନ ପାଏନ୍ ନେଇକରି ପୂଜା କରସନ୍। ଆଉ ଭିତରେ ଗୋଟେ ଶନି ମନ୍ଦିରଟେ ଅଛି। ନେକ୍ସଟ ବର୍ଷ ସେଟା ପ୍ରତିଷ୍ଠା ହେଲା, ତାର ପ୍ରତିଷ୍ଠା ହେଇଛେ। ଆଉ ଏଇଟା ଶିବ ମନ୍ଦିର ସାମ୍ନାରେ ଅଛି ଶନି ମନ୍ଦିର। ତ ଦୁଇ ମନ୍ଦିର ଅଛି। ଆଜି ଶନିବାର, ହେଥିର୍ ଲାଗି ଲୋକମାନେ ଶନିଦେବ ସାଙ୍ଗେ ସାଙ୍ଗେ ଶିବ ମହାପ୍ରଭୁକେ ବି ଦର୍ଶନ କରବାର୍ ଲାଗି ଆଉଛନ୍। ଆଉ ଏଇଟା ହଉଛନ୍ ବୃଷଭ ବାବା, ଆଉ ଏଇଟା ଗରୁଡ଼ ସ୍ତମ୍ଭ ଅଛି, ଆଉ ଏଇଟା ଶନି ବାବାର ମନ୍ଦିର।
ବାବୁ।
ଆମର କୁଲୁ ଭଞ୍ଜା ଟୁଲୁ ମୁଲୁ କୁଲୁ କାକା ଏ ମାଗୋ, ଡର ଲାଗ୍ସି। ଏନ୍ତା କରବ ତୁମେ? ମାନେ ପଇସା ନାଇଁ ବୋଲେ ପକେଇ ନେ ଦାମ ଟିକେ। 4-5 ଦିନ ହଉଛି ଭଞ୍ଜା।
ତ ଆମର୍ ଗୁଆ ବସା ହେଇଥିଲା ଶିବ ମନ୍ଦିରରେ ମୋର୍ ମ୍ୟାରେଜ୍ର ଆଗରୁ। ତ ସେଟା ଆମେ ମାନେ ଉଠାବାର୍ ଲାଗି ଆସିଛୁଁ। ଆଉ ଯେନ୍ ଯେନ୍ଟା ପୂଜା ସାମାନ ଇନ ସବୁ ବାହାର କରାହେଇଛି, ଭୋଗ ଲଗା ହେବା ଆଉ ଭଗବାନଙ୍କୁ ପଞ୍ଚାମୃତ ସ୍ନାନ କରାହେବା। ତ ଏଇଟା 108 ବେଲପତ୍ର, ଦୁବ ଆଉ ବୁରୁପତ୍ର ଏଇଟା ଗନି କରି ସଜେଇ କରି ରଖୁଛନ୍। ବାହାରେ ପୂଜା ହଉଛେ। ବାକି ଲୋକମାନଙ୍କର ପୂଜା ସରିଲେ ଆମେ ପୂଜା କର୍ମୁ ଆଉ ମନ୍ଦିରରେ ଭୋଗ ମାନେ ଦେଇକରି ଘରକେ ଯିମୁ। ତ ଦେଖମା କେତେ ଟାଇମ୍ ହେବା, କାଣା ହେବା, ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଆଉ ସାଙ୍ଗସାଥି ସାଙ୍ଗେ ସେୟାର କରବେ।
असली खेल मैदान में उतर के पता चलेगा। ଜାଣା ବହୁତ ପଢ଼ବା ବେଲେ ଆବା କେନ, ଭଗବାନ ହେଲେ ତାହାକେ ଲେଖେ ନେବେ।
ହ୍ୟାଲୋ।
ଖୋଲିଲ ନା ତୁମରା? ରେଡି କଲ ନା? ରେଡି କଲ ନା?
ମୋର୍ ବାଲ୍ ଉଡ଼ି।
ସୁନା ନ କରବ କାହିଁକି? ହଁ, ଠିକ है ବାପା।
ଆମେ ପଲେଇ ଆସିଲୁ, ମାମା ବି ପଲେଇ ଆସିଲୁ। ମାମା ଆଇଲେନ ରେ, ମାମା ଆଇଲେନ।
9 ତାରିଖ।
ତ ଘରୁ ମୁଇଁ, ପ୍ରଦୀପ, ଆମର୍ ବାବୁର ବାପା, ଆମର୍ ବାବୁର ମାମା ଆସିଛନ୍ ଆଉ ଆମର୍ ମାମା ଆସିଛନ୍। ଆଉ ଆମର୍ ଘରୁ ମୋର୍ ମା ଆଉ ମୋର୍ ଭାଇ ଆଇଛନ୍। ଆଉ ମାମୁଁ ଘରର୍ ମାଇଁ ଆଉ ମାମୁଁର୍ ପୁଅ ଆଇସନ୍। ଯେନ୍ ଯେନ୍ ମାନେ ଆସବାର୍ କଥା ଆସି ସାରିଲେନ। ପୂଜା ଆରମ୍ଭ ହେବାର୍କେ ଯାଉଛି, ସେଥିର୍ଲାଗି ବୋଲିକରି ତାର୍ ବାପା ମାକେ ନେଇଯାଇଛନ୍। ତ ଏଇ ରୁମ୍ରେ ଆମର୍ ସବୁ ସାମାନ ରଖା ହେଇଛି। ଆଉ ଇନ ବାବୁ ଟିକେ ଟାଇମ୍ ଲାଗି ଶୁଇ ବି ପଡ଼ିଥିଲା।
ହଁ, କରୁଛି ଦେଖ।
ତ ଏଇଟା ଆମେ ମାଟିର ଯେନ୍ ଯେନ୍ ଅଖଣ୍ଡ ଦୀପ ମାନେ ଏଥିରୁ ଟିକେ ଧୋଇ ଦଉଛୁଁ, ପେନ୍ ସେଟା ଚୁଇ ଦେବା ଆଉ ଘି ସେଟା ନା ହୁଏ ବୋଲିକିରି। ଆଉ ଇନ ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବା। ଆଉ।
ସବୁ ସଫା ସୁତର କରିକିରି ପୂଜା ଆରମ୍ଭ କର୍ମୁ। ପହିଲାରୁ ବାହାରେ ଏଇଟା ଟିକେ ଟିକେ ପୂଜା କରିଦେମୁ, ଶନି ମହାପ୍ରଭୁ ଟିକେ ପୂଜା କରିଦେମୁ।
ଇ ବନ୍ଧେ ତ ଡେଣୁ ସାପ ମାନେ ଥିବେ ତୋର ଗୁଡ଼ା ତ। ମତେ ହେନ୍ତା ଯେନ୍ ବନା ହେଇଥିସି ମନ୍ଦିର ମାନେ, ଏ ଭିତରେ ସାପ ମାନେ ଥିସନ୍ ବି ଲାଗ୍ସି।
ଏଇଟା ହଉଛି ଶନି ମନ୍ଦିର। ଦେଖୁନ୍, ନେକ୍ସଟ ଇୟର ଏଇଟା ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ଆନା ହେଇଛି ପୂଜା ସାମାନ ଶନି ଭଗବାନଙ୍କର ଲାଗି। ଯେହେତୁ ଆଜି ଶନିବାର ଏ, ତାଙ୍କର ଦିନ ଏ, ତ ବହୁତ ଭିଡ଼ ବି ହଉଛନ୍। ବହୁତ ଲୋକ ପୂଜା କରିକରି ଯାଇ ସାରିଲେନ। ସମସ୍ତଙ୍କର ଲାଷ୍ଟରେ ଆମର ପୂଜା ହେବା। ଆଉ ପୂଜା ଲଗଭଗ 2 ଘଣ୍ଟାରୁ 3 ଘଣ୍ଟା ଯାକ ହେବା। ସେଥିର୍ଲାଗି ମାମା ବି ଆଇଛନ୍ ବାବୁକେ ଟିକେ ଟିକେ ଧରବାର୍ ଲାଗି। ଆଉ ମନ୍ଦିରରେ ଆମେ ଦୁଇ ଜଣ ବସଲେ ପୂଜାରେ ଟିକେ ଟାଇମ୍ ଲାଗ୍ବା, ସେଥିର୍ଲାଗି ବୋଲିକରି ଘରେ ବି ସମସ୍ତେ ଏଇଟା ଆସିଛୁଁ। ଆଉ ଭୋଗ ରାନ୍ଧବାର୍ ବି ସୁବିଧା ଅଛି ମନ୍ଦିରର ପଛଆଡ଼େ, ଆଉ ସେନ ଭୋଗ ରନ୍ଧା ହଉଛି। ତ ଇନ ସମସ୍ତେ ଆମେ ମୁଇଁ, ମାଇଁ, ମା, ପ୍ରଦୀପ ଆଉ ବାବୁର ବାପା, ଏଇଟା ସମସ୍ତେ ଶନି ଭଗବାନକେ ଦର୍ଶନ କରୁଛୁଁ। ଆଉ ଏଇଟା ଜେଗନ୍ ଆଇଛନ୍ ଆମର୍ ସାଙ୍ଗେ। ଆଉ ଜେଗନ୍ ସବୁଆଡ଼େ ଦୌଡ଼ା କୁଦା କରୁଛନ୍। ଦେଖୁନ୍, ଇନୁ ଆମେ ବୃଷଭ ବାବାକେ ପାଏନ୍ ଢାଲି କରି ବାହାରେ ବାହାରେ ସବୁ ପୂଜା କରୁଛୁଁ। ତାପରେ ସବୁ ପୂଜା ସାମାନ ଯେନ୍ଟା ଅନା ହେଇଛେ, ସବୁ ଭିତରକେ ନିଆ ହେବା ଆଉ ପୂଜା ଆରମ୍ଭ ହେବା। ସେଥିର୍ଲାଗି ବୋଲିକରି ପାଏନ୍ ପୁନି ଗୁରସ୍ ଗୁରସା ସବୁ ସଜ୍ ବତର୍ କରି କରି ରଖା ହେଲାନ। ଆଉ ଦେଖୁନ୍, ଜେଗନ୍ ଇଆଡ଼ୁ ସିଆଡ଼ୁ ହଉଛନ୍, ମା ଏଇଟା ଘିଚି ଘିଚି କରି ଆନୁଛନ୍। ତ ବାହାରେ ଏଇଟା ସମସ୍ତେ ପୂଜା କରି ସାରିଲୁନ। ଆଉ ଏଇଟା ମୁଇଁ ପାଏନ୍ ପୁନା ଟିକେ ଦେଇକରି ଟିକେ ପୂଜା ପୂଜି କରି ଦଉଛେଁ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ। ଆଉ ଯେନ୍ଟା ବି କେନ୍ଟା ରଙ୍ଗ ହେଇଯିବା କି କାଣା ହେଇଯିବା ବୋଲେ ମାଫ କରିବେ। ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ଭଲ୍ ଲାଗ୍ବା, ଏନ୍ଜୟ କରୁନ୍। ତ ଏଇଟା ଆମର୍ ପୂଜା ସାମାନ ସବୁ ନେଇ ସାରିଲୁନ ଭିତରକେ। ଆଉ ଏଇଟା ମନ୍ଦିର ସବୁ ସଫାସୁଫି କରୁଛୁ। ଆମର୍ ପୂଜା ଆରମ୍ଭ ହେବା। ଯେନ୍ଟା ବି ପୂଜା କରାହେଇଥିଲା ସବୁ ଅଲଗେଇ କରି ଏଇଟା ସଫାସୁଫି କରାହଉଛେ। ଯେନ୍ତା ଆମେ ପଞ୍ଚାମୃତ ବନାସୁଁ, ସେ ପଞ୍ଚାମୃତରେ ଭଗବାନଙ୍କ ସ୍ନାନ ହେବା ଆଗରୁ ଦହି, ଗୁରସ୍, ମହୁ ଏସବୁ, ଘି ସବୁ ଥି ସ୍ନାନ କରବେ ଭଗବାନ। ଆଉ ତାପରେ ପୂଜା ଆମର କରି କରି ପୁଷ୍ପାଞ୍ଜଳି ହେବା। ତାପରେ ଘରକେ ଯିମୁ ଭୋଗ ଖାଇକରି।
ଶକ୍ତି ଇତି ରୁଦ୍ର ମହାଦେବ ମହେଶ୍ୱରାୟ ନମଃ। ପରମାତ୍ମନେ ଅଧିକାର ବିଚାଜୀବନାତ୍ମନ୍ମାର୍ଗିଣାୟ ପରମାତ୍ମନେ। ଓಂ ଇତି ହଂସମନ୍ତ୍ରେଣ ସଂସୂଜମହାଦେବାୟ ଋଷିଭକ୍ତି ସନ୍ତବାୟୁ ଦେବତା ପାପ ଶରୀର ଶୋଷଣେ ବିନିଯୋଗ ନମଃ। ଶନେଶ୍ୱରାୟ ନମଃ। ଗଙ୍ଗେ
ଭିଡ଼ିଓ ଗୋଟେ କରମି।
ସିନ୍ଧୁ କାବେରୀ ଜଳେ। ନାନାଶାସ୍ତ୍ର ଗୁଣୋପେତ ତୁରଙ୍ଗ ମଙ୍ଗଳ ବିଗ୍ରହಂ ବିଦ୍ୟାଭିଭେଦ ରହିତಂ ବିଲ୍ୱପତ୍ରಂ ଶିବାର୍ପଣମ୍ ଅପ୍ରମେୟ ଗୁଣାଧାର ଦେବପୁତ୍ର ପରିଗ୍ରହಂ ଧର୍ମାଧର୍ମ ପ୍ରଭୁ ଚ ବିଲ୍ୱପତ୍ରಂ ଶିବାର୍ପଣಂ ଗୌରୀ ବିଳାସ ସଦନ ଜୀବ ଜୀବ ପିତାମହ ଅକ୍ଳାନ୍ତ ଭୈରବ ଶୁଭ୍ରମ ବିଲ୍ୱପତ୍ରಂ ଶିବାର୍ପଣಂ ସୁଖଦ ସୁଖନାଥ ସୁଖଦ ସୁଖନାଶಂ ଚ ଦୁଃଖଦ ଦୁଃଖନାଶନಂ ଦୁଃଖାନଦାनं ଭଦ୍ର ଚ ବିଲ୍ୱପତ୍ରಂ ଶିବାର୍ପଣಂ ସୁଖରୂପ ଲୋକନାଶ ସର୍ବଧର୍ମ ଫଳପ୍ରଦಂ ଅତୀନ୍ଦ୍ରିୟ ମହାମାୟା ବିଲ୍ୱପତ୍ରಂ ଶିବାର୍ପଣಂ ସର୍ବପକ୍ଷିମଗାକାର ସର୍ବପକ୍ଷିମଗାଧିପಂ।
ତାର କାଁ ହେଲା?
ପୁରା ସବୁଠାରୁ।
ଖାଲି ନଡ଼ିଆ ନିଅ।
ସେ ହଁ, ବେଶ ଶିଖିଲି ନା, ହେଟା ହେଲା। ପଛେ ଦୁଇ ଲୋକ ପଳେଇ ଆସ ଟିକେ। ହଁ।
ତ ଇନ ଆମର୍ ପୁଷ୍ପାଞ୍ଜଳି ସରିଗଲାନ। ଆଉ ଭଗବାନ ଲାଗି ଯେନ୍ଟା ବି ବସ୍ତ୍ର ଅନା ହେଇଥିଲା, ସେଟା ବି ସମର୍ପିତ ହେଇସାରିଲାନ। ଆଉ ଏଇଟା ପୂଜା ଶେଷରେ ଏଇଟା ନଡ଼ିଆଟା ଆମେ ଓହ୍ଲେଇ ଯାଉଛୁଁ। ଆଉ ଆମର୍ ପୂଜା ସମ୍ପୂର୍ଣ୍ଣ ହେଇସାରିଲାନ। ତାପରେ ଭୋଗ ଖାଇକରି ଘରକେ ଯିମୁ।
ଅଟକ ତ। ଟିକେ ଉତରିବ କେଁ? ସଲଡିବା ପରେ। ସଲଡିବା ଦୂରୁ ସେ କର। ହେଲା। ଆରେ ବାବୁ, ଭିଡିଓ କରାଯାଉଛି, କରାଯାଉଛି, କରାଯାଉଛି।
ଆ ବାବୁ, ଆ। ଆ। ଆ ଧରିଦେମି, ଆ। ବାବୁ।
ମା କେତେ ମା କେତେ।